ଗଞ୍ଜେଇ ଚାଲାଣ ପାଇଁ ହେଉଥିଲା ବାଇକ୍ ଚୋରି। ଆଉ ଏଇ ବାଇକ୍ ଚୋର ତଥା ଚୋରା ବାଇକ୍କୁ ଗଞ୍ଜେଇ ମାଫିଆମାନଙ୍କୁ ବିକ୍ରି ବି କରାଯାଉଥିଲା। ସେଇ ଗାଡ଼ିଗୁଡ଼ିକରେ ନମ୍ବର ପ୍ଲେଟ୍ ବଦଳାଇ ବିଭିନ୍ନ ସ୍ଥାନକୁ ଗଞ୍ଜେଇ ଚାଲାଣ ପାଇଁ ବ୍ୟବହାର କରାଯାଉଥିଲା। ଏଭଳି ଏକ ବଡ଼ ଧରଣର ଚୋରା ବାଇକ୍ ର୍ୟାକେଟ୍କୁ ଧରିଛି ସମ୍ବଲପୁର ପୋଲିସ। ସମ୍ବଲପୁର ଟାଉନ୍ ଥାନା, ଧନୁପାଲି ଥାନା, ରେଙ୍ଗାଲି ଥାନା ପୋଲିସ ମିଳିତ ଭାବରେ ବିଭିନ୍ନ ସ୍ଥାନରେ ରେଡ୍ କରି 20ଟି ମୋଟରସାଇକେଲ ଏବଂ ଗୋଟିଏ ବୋଲେରୋ ଜବତ କରିଛନ୍ତି। ଏଥିସହିତ ଘଟଣାରେ 12 ଜଣଙ୍କୁ ଗିରଫ କରିଛି ପୋଲିସ। ଏହି ର୍ୟାକେଟ୍ରେ ସାମିଲ ଥିବା 3 ଜଣ ନାବାଳକଙ୍କୁ ମଧ୍ୟ ଅଟକ ରଖାଯାଇ ପଚରାଉଚରା କରାଯାଉଛି।
ନର୍ମାଲି ये ଚୋରା ଗାଡ଼ି ଗାଞ୍ଜା ଟ୍ରାନ୍ସପୋର୍ଟର୍ସ ବୌଦ୍ଧ ଜିଲ୍ଲା, ସମ୍ବଲପୁର ଜିଲ୍ଲା, ରେଢ଼ାଖୋଲ ଆଉ ସୋନପୁର ବର୍ଡ଼ରରୁ ଯେଉଁମାନେ ଗାଞ୍ଜା ଟ୍ରାନ୍ସପୋର୍ଟେସନ୍ କରୁଛନ୍ତି, ତାଙ୍କର ଗୋଟେ ମୋଡସ୍ ଅପରାଣ୍ଡି, ଚୋରା ଗାଡ଼ିକୁ ସେମାନେ ନେବେ, ନେଇକରି ସେ ଗାଞ୍ଜା ଚାଲାଣ ପାଇଁ ୟୁଜ୍ କରୁଛନ୍ତି। ଇଏ ଖବର ଆମ ପାଖରେ ଥିଲା। ଆମେ ଗୋଟେ ସ୍ପେଶାଲ ଟିମ୍କୁ ଗଠନ କରିଥିଲୁ, IIC town police station, IIC Dhanupali police station, Rengali police station. ତ ଆମେ ଇଏ ରିଲାଏବୁଲ୍ ରିସୋର୍ସ ସୋର୍ସେସ୍ରୁ ଆମେ ପାଇଲୁ ଖବର, ବିଭିନ୍ନ ଜାଗାରେ ଯୁଯୁମରା, ଚାରମାଲ, ସମ୍ବଲପୁର ଟାଉନ୍, ବୌଦ୍ଧ ଜିଲ୍ଲାରେ କିଛି ଇଲାକା, ସେ ସବୁ ସେଠି ଯାଇକରି ରେଡ୍ କଲୁ। और ये ସବୁ ଫୋର୍ଜରୀ କରିକିରି, ନମ୍ବର ପ୍ଲେଟ୍ ଚେଞ୍ଜ କରିକିରି ଏମାନେ ବିକିବା ପାଇଁ ବିକିଛନ୍ତି, କିଛି କିଛି ରଖିଛନ୍ତି, ଆହୁରି ବିକିବାର ଥିଲା।
ସିଧାସଳଖ ଭାବରେ ଯିବା ସମ୍ବଲପୁର। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଯଦି ଆମେ ଦେଖିବା ତ ପ୍ରଥମେ ବାଇକ୍କୁ ଚୋରି କରାଯାଉଥିଲା, ତାକୁ ଗଞ୍ଜେଇ ଚୋରା ଚାଲାଣରେ ମଧ୍ୟ ବ୍ୟବହାର କରାଯାଉଥିଲା, ଗଞ୍ଜେଇ ମାଫିଆମାନଙ୍କୁ ମଧ୍ୟ ବିକ୍ରି କରାଯାଉଥିଲା। ଏବେ 12 ଜଣଙ୍କୁ ଗିରଫ କରାଯାଇଛି। କିନ୍ତୁ ଏ ମାମଲାରେ ମାଷ୍ଟର ମାଇଣ୍ଡ କ'ଣ? ଏଇ 12 ଜଣଙ୍କ ଭିତରୁ କିଏ ନା ମାଷ୍ଟର ମାଇଣ୍ଡ ଅନ୍ୟ କିଏ ରହିଛି? ୟାର ଚେର କୋଉ ପର୍ଯ୍ୟନ୍ତ ଲମ୍ବିଛି, ସେ ବାବଦରେ ପୋଲିସ କିଛି ସ୍ପଷ୍ଟ କଲାଣି କି?
ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ ପ୍ରଥମରୁ ଯେ ପ୍ରକୃତରେ ଏତିକି ସଂଖ୍ୟା ଗାଡ଼ି ଯେଉଁ ଜବତ କରାଯାଇଛି, ଏ ସଂଖ୍ୟା ଆଗକୁ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି ଏବଂ ଯେଉଁମାନେ ଅଛନ୍ତି ଅଭିଯୁକ୍ତମାନେ, ସେମାନଙ୍କର ସଂଖ୍ୟା ମଧ୍ୟ ବଢ଼ିବ। ଏଇଥିପାଇଁ କାରଣ ବିଭିନ୍ନ ଥାନାକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପାଖାପାଖି 6-7ଟି ଥାନାକୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ତାଙ୍କ ଅଞ୍ଚଳରେ ମଧ୍ୟ ରେଡ୍ କରୁଛନ୍ତି ଏବଂ ଏହି କ୍ରମରେ 20ଟି ମୋଟରସାଇକେଲ ଏବଂ ଗୋଟିଏ ବୋଲେରୋ ଗାଡ଼ି ତିନୋଟି ଥାନା ଅଞ୍ଚଳ ଜବତ କରାଯାଇଛି। ଗୋଟିଏ ହେଉଛି ରେଙ୍ଗାଲି, ଆଉ ଗୋଟିଏ ଟାଉନ୍ ଥାନା, ଆଉ ଗୋଟେ ହେଉଛି ଧନୁପାଲ ଥାନା। ମୁଁ ବର୍ତ୍ତମାନ ହେଉଛି ଟାଉନ୍ ଥାନା ପରିସରରେ। ଇଏ ହେଉଛି ସେ ଚୋରି ଗାଡ଼ି ଗୁଡ଼ିକ। ଆପଣ ଏଇଠି ରହିଛି ବର୍ତ୍ତମାନ 15ଟି ଗାଡ଼ି ରହିଛି, 15ଟି ମୋଟରସାଇକେଲ ଅଛି ଏବଂ ଏ ମୋଟରସାଇକେଲ ମଧ୍ୟରୁ ଅଧିକାଂଶ ମୋଟରସାଇକେଲର ନମ୍ବର ଫେକ୍ ନମ୍ବର ଅଛି, ଆଉ କେତେକ ଗାଡ଼ିରେ ନମ୍ବର ନାହିଁ। ଏବଂ ଏଠି ଆଉ ଗୋଟିଏ ପାସନ ଗାଡ଼ି ଅଛି OR 15 S 0008, ଯାହାକି ଏକ ଟ୍ରକ୍, କିନ୍ତୁ ସେଠି ପ୍ୟାସନ ଗାଡ଼ିରେ ସେ ନମ୍ବର ବ୍ୟବହାର କରାଯାଇଛି। ଏବଂ କାହିଁକି କରାହେଉଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ଗଞ୍ଜେଇ ଚୋରା ଚାଲାଣ ପାଇଁ ଏଇ ଚୋରା ଗାଡ଼ି ଗୁଡ଼ିକୁ ବ୍ୟବହାର କରାହେଉଛି। ଏଇଥିପାଇଁ ଯେତେବେଳେ ଗଞ୍ଜେଇ ଚୋରା ଚାଲାଣକାରୀ ପୋଲିସ ହାତରେ ଧରା ପଡ଼ନ୍ତି, ଯଦି ସେମାନେ ଖସିଯିବାରେ ବି ସକ୍ଷମ ହୁଅନ୍ତି, କିନ୍ତୁ ସେମାନେ ବ୍ୟବହାର କରୁଥିବା ଗାଡ଼ିକୁ ଆଧାର କରିକି ତାଙ୍କୁ ଟ୍ରାକ୍ କରାଯାଇଥାଏ ଏବଂ ସେମାନଙ୍କୁ ଗିରଫ କରାଯାଇଥାଏ ଏବଂ NDPS ଆକ୍ଟରେ ମାମଲା ରୁଜୁ କରାଯାଇଥାଏ, ଯେଉଁଥିରେ କି ବେଲ୍ ମିଳିବା ସମ୍ଭବ ନୁହେଁ। ତେଣୁ ସେମାନଙ୍କ ପାଇଁ, ଯେଉଁମାନେ ଗଞ୍ଜେଇ ଚୋରା ଚାଲାଣ କରୁଛନ୍ତି, ସେମାନଙ୍କ ପାଇଁ ପ୍ରଥମ ପସନ୍ଦ ବା ଟାର୍ଗେଟ୍ ହେଉଛି ଚୋରା ଗାଡ଼ି। ଏଇଥିପାଇଁ ଯଦି ସେମାନେ ଚୋରା ଚାଲାଣ କରୁଥିବା ସମୟରେ କେତେବେଳେ ଧରା ପଡ଼ନ୍ତି, ତାହେଲେ ସେମାନେ ଗାଡ଼ି ଛାଡ଼ିକି ପଳେଇଯିବେ। ଗାଡ଼ି ଛାଡ଼ି ପଳେଇଲେ ପୋଲିସ ଯେତେବେଳେ ଏଇ ଗାଡ଼ିକୁ ଧରିବ, ପ୍ରକୃତରେ ତାହା ଏକ ଚୋରା ଗାଡ଼ି ହେଇଥିବ, ହୁଏତ ବର୍ଷେ, 6 ମାସ ବା 2 ବର୍ଷ ଆଗରୁ ଅନ୍ୟ କେଉଁ ଅଞ୍ଚଳରୁ ଯେ ଇଏ ଗାଡ଼ି ଚୋରି ହେଇଥିବ। ତେବେ ଏଠି ମଧ୍ୟ ଯଦି ସମ୍ପୃକ୍ତ ମାଲିକ, ଗାଡ଼ିର ମାଲିକ ଯଦି ଥାନାରେ ଏଫଆଇଆର୍ କରିନଥିବେ ବା ଇନଫର୍ମେସନ୍ ଦେଇନଥିବେ, ତାହେଲେ ସେ ହୁଏତ ଆଇନର ପରିସରକୁ ଆସିପାରନ୍ତି। ତେଣୁ ଏହା ସବୁଠାରୁ ସୁରକ୍ଷିତ ହେଉଛି ଗଞ୍ଜେଇ ବେପାରୀମାନଙ୍କ ପାଇଁ ଯେ ସେମାନେ ଚୋରା ଗାଡ଼ିକୁ ବ୍ୟବହାର କରିବା। ଯଦି ସକ୍ସେସଫୁଲି ସେମାନେ ଟ୍ରାନ୍ସପୋର୍ଟ କରିପାରିଲେ ଭଲ କଥା, ଯଦି ଧରା ପଡ଼ିଗଲେ ସେମାନେ ଖସିଯିବେ। ଗାଡ଼ିକୁ ଯଦି ପୋଲିସ ଜବତ କରିବ, ତାହେଲେ ମୂଳ ବା ପ୍ରକୃତ ଅଭିଯୁକ୍ତମାନଙ୍କ ପାଖରେ ବା ଗଞ୍ଜେଇ ମାଫିଆମାନଙ୍କ ପାଖରେ ପୋଲିସ ପହଞ୍ଚି ପାରିବ ନାହିଁ, ଯେହେତୁ ଫେକ୍ ନମ୍ବର, ଫେକ୍ ଗାଡ଼ି ଏବଂ ଏ ଚୋରା ଗାଡ଼ି। ଏବଂ ଏଇ ଯେଉଁ ଚାଲିଥିଲା ନେକ୍ସସ୍ ଚାଲିଥିଲା, ସମ୍ବଲପୁର ସମେତ ବୌଦ୍ଧରୁ ମଧ୍ୟ ଗିରଫ ହୋଇଛନ୍ତି ଅଭିଯୁକ୍ତମାନେ ଏବଂ ସେମାନଙ୍କ ଭିତରୁ 3 ଜଣ ଅଛନ୍ତି ନାବାଳକ। ଏବଂ ଅନ୍ୟ ପ୍ରଥମେ ଏହି ସଂକ୍ରାନ୍ତରେ ଗୋଟେ ସୂଚନା ପହଞ୍ଚିଥିଲା ଏସ୍ପିଙ୍କ ପାଖରେ ଯେ ଏମିତି ଏକ ରାକେଟ୍ କାମ କରୁଛି ବୋଲି ଏବଂ ମୂଳ ଅଭିଯୁକ୍ତ ପାଖରେ ପହଞ୍ଚିଲା ପରେ ସେଇ ତଥ୍ୟକୁ ଆଧାର କରି ପରବର୍ତ୍ତୀ ସମୟରେ ଭିନ୍ନ ଭିନ୍ନ ଥାନା ଅଞ୍ଚଳ ରେଡ୍ କରାଯାଇଥିଲା। ବୌଦ୍ଧରେ ମଧ୍ୟ ରେଡ୍ କରାଯାଇଥିଲା, ସେଠୁ ମଧ୍ୟ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ବର୍ତ୍ତମାନ ଏହି ପ୍ରକ୍ରିୟା, ରେଡ୍ ପ୍ରକ୍ରିୟା ଜାରି ରହିଛି। ଆଜି ଯାହା ଆପଣ ଦେଖୁଛନ୍ତି, ଏଠି 15ଟି ଗାଡ଼ି ରହିଛି, ଅବଶିଷ୍ଟ 5ଟି ଗାଡ଼ି ଏଠିକୁ ଆସିପାରି ନାହିଁ। ତେବେ ମୋଟ 20ଟି ମୋଟରସାଇକେଲ ଏବଂ ଗୋଟିଏ ବୋଲେରୋ ଜବତ କରାହେଇଛି ଏବଂ ଏ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ତେବେ ୟାର ଚେର କେଉଁ ଯାଏ ଲମ୍ବିଛି ଏବଂ କେଉଁମାନେ ଏହାର ଏଥିରେ ରହୁଛନ୍ତି ଏବଂ ବିଶେଷ କରି ଯେଉଁମାନେ ଗିରଫ ହେଇଛନ୍ତି ସେମାନେ ହେଉଛନ୍ତି ୟଙ୍ଗ ମାସ୍ ୟୁଥ୍, ସେମାନେ ଯୁବପିଢ଼ିର, ଏପରିକି ନାବାଳକ ମଧ୍ୟ ରହିଛନ୍ତି 3 ଜଣ।
ତେଣୁ ସେମାନେ ଦେଖୁଛନ୍ତି ଇଜିଲି ସେମାନେ ନକଲି ଚାବି ବ୍ୟବହାର କରିକି ଗାଡ଼ି ଚୋରି କରୁଛନ୍ତି ଏବଂ 10ରୁ 15 ହଜାର ଟଙ୍କାରେ ସେମାନେ ବିକ୍ରି କରୁଛନ୍ତି। ଅର୍ଥାତ୍ ସେମାନେ ଗାଡ଼ି କିଣିଲା, ଗାଡ଼ିକୁ ଚୋରି କଲା ପରେ ନମ୍ବର ପ୍ଲେଟ୍କୁ ବଦଳାଉଛନ୍ତି। ଏପରିକି ଇଞ୍ଜିନ୍ ଚେଚିସ୍ ନମ୍ବରକୁ ମଧ୍ୟ ତାକୁ ସେମାନେ ଚେଞ୍ଜ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ତାପରେ ସେମାନେ ତାକୁ ବିକୁଛନ୍ତି। ଏବଂ ସୁବିଧା ହେଉଛି ଗଞ୍ଜେଇ ବେପାରୀମାନଙ୍କ ପାଇଁ ବା ଯେଉଁମାନେ ଅସାଧୁ କାରବାରରେ ଲିପ୍ତ ରହୁଛନ୍ତି, ଚୋରା ଗାଡ଼ିକୁ ବ୍ୟବହାର କଲେ ସେମାନେ ସେଫ୍ ରହୁଛନ୍ତି। ସେମାନଙ୍କର ଆଇଡେଣ୍ଟିଟି ବା ପରିଚୟ ଏଷ୍ଟାବ୍ଲିଶ ହେଇପାରୁନି, ଧରା ପଡ଼ୁନି। ଯଦି ସେମାନେ କେଉଁଠି ଧରା ପଡ଼ିଲେ ଗାଡ଼ି ଛାଡ଼ିକି ସେମାନେ ଫେରାର ମାରୁଛନ୍ତି। ପୋଲିସ ଗଞ୍ଜେଇ ଜବତ କରୁଛି, ଗାଡ଼ି ଜବତ କରୁଛି, କିନ୍ତୁ ଗାଡ଼ି ନମ୍ବରରୁ ପ୍ରକୃତ ଅଭିଯୁକ୍ତ ବା ପ୍ରକୃତ ଗଞ୍ଜେଇ ଚୋରା ଚାଲାଣକାରୀ ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯେହେତୁ ଗାଡ଼ି ନମ୍ବର ନକଲି ଅଛି। ଏବଂ ବର୍ତ୍ତମାନ ଯେତିକି ଗାଡ଼ି ଅଛି ଆପଣ ଦେଖୁଛନ୍ତି, କିଛି ଗାଡ଼ିରେ ନମ୍ବର ନାହିଁ ଏବଂ ଆଉ କେତେ ଗାଡ଼ିର ଯେଉଁ ନମ୍ବର ଅଛି ଇଏ ନକଲି ନମ୍ବର। ସେମାନେ ତାଙ୍କର ଯେଉଁ ମୋଡ୍ସ ଅଫ୍ ଅପରେଟିଂ ଏମିତି ରହିଥାଏ ଯେ ସେମାନେ ଗାଡ଼ିକୁ ଚୋରି କଲା ପରେ ତାପରେ ସେମାନେ ତାର ନମ୍ବରକୁ ବଦଳାଇଥାନ୍ତି, ଚଞ୍ଚକତା କରିକି ମୁଁ ତାପରେ ବିକ୍ରି କରିଥାନ୍ତି। ଏମିତି ଚାଲିଥାଏ ସେ ନେଟୱାର୍କ। ଏବଂ ବର୍ତ୍ତମାନ ସେମାନଙ୍କ ଉପରେ ରେଡ୍ ପ୍ରକ୍ରିୟା ଜାରି ରହିଛି। ହୁଏତ ପରବର୍ତ୍ତୀ ସମୟରେ ଆହୁରି ଅନ୍ୟ ଯେଉଁ ଥାନା ଗୁଡ଼ିକ ଅଛି ସେଇ ଅଞ୍ଚଳରୁ ମଧ୍ୟ ଅଧିକ ସଂଖ୍ୟକ ଗାଡ଼ି ଧରା ପଡ଼ିବା।